ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମହାକାର୍ତ୍ତିକ ମାସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ପ୍ରଥମ ଅଧ୍ୟାୟରୁ ନେଇ ନବମ ଅଧ୍ୟାୟ ପର୍ଯ୍ୟନ୍ତ ଆମେ ପାଠ କରିସାରିଲେଣି। ଆଜିର ଅଧ୍ୟାୟ ଦଶମ ଅଧ୍ୟାୟ। ଆମେ ଆଜି ଦଶମ ଅଧ୍ୟାୟ ଶ୍ରବଣ କରିବା। ପାଠ କରିବାକୁ ଆମ ସହିତ ପୂର୍ବ ଭଳି ଅଛନ୍ତି ଶ୍ରୀମନ୍ଦିରର ଅନନ୍ୟ ସେବାୟତ, ଯିଏକି ମାନଗୋବିନ୍ଦ ଆପଟ ମହୋଦୟ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ମାନଗୋବିନ୍ଦ ମହୋଦୟ, ଆପଣଙ୍କୁ ଆମ ସିଦ୍ଧାର୍ଥ ଭକ୍ତି ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆପଣ ଆମ ସହିତ ଏପର୍ଯ୍ୟନ୍ତ ରହିଛନ୍ତି ଏବଂ ମୁଁ ଆଶା କରୁଛି ନିଶ୍ଚିତ ଆମ ସହିତ ରୁହନ୍ତୁ। ଏବଂ ଆମେ ନବମ ଅଧ୍ୟାୟ ପର୍ଯ୍ୟନ୍ତ ଆଲୋଚନା କରିସାରିଲେଣି। ଏଥିରେ ଜଳନ୍ଧରର ଉତ୍ପାତ ମଧ୍ୟ ଆମେ ଦେଖିଲେ। ଆଜି ଏବେ ଦଶମ ଅଧ୍ୟାୟ। ଆସନ୍ତୁ ଶୁଣିବା ଆଜିର କାର୍ତ୍ତିକ ମାହାତ୍ମ୍ୟ ଦଶମ ଅଧ୍ୟାୟଠାରୁ।
ନାରଦ ମୁନି ଅନୁରାଗେ କହନ୍ତି ପୃଥୁ ରାଜା ଆଗେ, ଶୁଣ ରାଜନ ଗ୍ରନ୍ଥ ସାର, ବିଷ୍ଣୁକୁ ପାଇ ଜଳନ୍ଧର ଲକ୍ଷ୍ମୀ ସହିତେ ତାର ପୁରେ ରହିଲେ ବାନ୍ଧବ ଭାବରେ। ତେଣୁ ଅସୁର ମହାସୁଖୀ ଜଗତ ଶିରା ପୁରା ଦେଖି, ଦେବେ ଖଟନ୍ତି ଭୃତ୍ୟ ମତେ ଦିନ ବଞ୍ଚନ୍ତି ଦୁଃଖ ଚିତେ। ଏ ଅନ୍ତେ ଗଲା କେତେ କାଳ, ଦିନେ ସ୍ୱର୍ଗେ ସୁରପାଳ ସକଳ ଦେବତାଙ୍କୁ ରାଇ ଆମ୍ଭକୁ ସନ୍ନିଧେ ବସାଇ।
ସୁନ୍ଦର କଥାଟିଏ। ଯେତେବେଳେ ଜଳନ୍ଧର ଲକ୍ଷ୍ମୀଙ୍କୁ ଏବଂ ନାରାୟଣଙ୍କୁ ନିଜ ପୁରରେ ପାଇଲା, ପ୍ରକୃତରେ ଯାହା ଘରେ ଲକ୍ଷ୍ମୀ ରୁହନ୍ତି ତା ଘରର ଅବସ୍ଥା ଯାହା ହୁଏ, ଜଳନ୍ଧରର ମଧ୍ୟ ସେଇଭଳି ଅବସ୍ଥା। ବଡ଼ ସୁନ୍ଦର ଭାବରେ ତିନି ପୁରକୁ ରାଜୁତି କଲା ଏବଂ ଲକ୍ଷ୍ମୀଙ୍କୁ ପାଇ ବଡ଼ ଖୁସିରେ ରହିଲା। ଅନ୍ୟ ପକ୍ଷରେ ଦେବତାମାନେ ପ୍ରଭୁଙ୍କ ଦର୍ଶନ ନ ପାଇ ନିଜ ମନରେ ନୈରାଶ୍ୟଜନକ ଭାବ ପ୍ରକାଶ କଲେ ଏବଂ ଚିନ୍ତା କଲେ, କୋଟି କୋଟି ଅର୍ଥରାଶି ଥିଲେ ମଧ୍ୟ, ଅଚଳାଚଳ ସମ୍ପତ୍ତିର ମାଲିକ ହେଲେ ମଧ୍ୟ, ଯଦି ଭଗବାନଙ୍କ ଦର୍ଶନ ନାହିଁ, ଲକ୍ଷ୍ମୀନାରାୟଣଙ୍କ ଦର୍ଶନ ନାହିଁ, ତାହା ନର୍କ ସହିତ ସମାନ।
ସମାନ।
ଯେତେ ସ୍ୱର୍ଗ ଭୋଗ କଲେ ମଧ୍ୟ ତାହା ନର୍କ ଭୋଗ ସହିତ ସମାନ। ତେଣୁ ଆମର ଇଏ ସୁଖ ସମ୍ପତ୍ତିର କିଛି ଆବଶ୍ୟକ ନାହିଁ। ଦ୍ୱିତୀୟ କଥା, ଭଗବାନ ଯାଇଛନ୍ତି ଆମକୁ ବଞ୍ଚେଇକି ଆମ ଜିନିଷ ଆମକୁ ଫେରେଇ ଦେଲେ, ନିଜେ ବନ୍ଦୀରେ ରହିଲେ। ତେଣୁ ଏଭଳି ଅବସ୍ଥାରେ ଆମେ ଯଦି ଏଠି ସୁଖ ଭୋଗ କରିବା, ସ୍ୱର୍ଗ ଭୋଗ କରିବା, ତାହେଲେ ଏଥିରେ ପ୍ରୟୋଜନ କ'ଣ? ଆମଠାରୁ ବଳି ହୀନ ଲୋକ ଦୁନିଆରେ କେହି ନାହିଁ। ତେଣୁ କେହି ଆଉ ଦେବତା ବି ନାହାନ୍ତି। ଯିଏ ସମସ୍ତଙ୍କ ଦର୍ପକୁ ନାଶ କରନ୍ତି, ସେ ଦର୍ପ ହାରି ଯାଇକି ପହଞ୍ଚିଛନ୍ତି ରାକ୍ଷସୀ। ସଂସାରରେ ଆଜି ପର୍ଯ୍ୟନ୍ତ ଏତେ ଆଶ୍ଚର୍ଯ୍ୟ କଥା ଦେଖୁଛନ୍ତି। ଇନ୍ଦ୍ର କହୁଛନ୍ତି ଯେ ଏତେ ଆଶ୍ଚର୍ଯ୍ୟ ଧରଣର କଥା ଆମେ କେବେ ଦେଖିନୁ। କାହିଁକି ନା ହିରଣ୍ୟକଶ୍ୟପ ହିରଣ୍ୟାକ୍ଷ ଥିଲେ, ଏମିତିକି ରାବଣ କୁମ୍ଭକର୍ଣ୍ଣ ଠାରୁ, ମାନେ ଇଏ ସମସ୍ତେ ଯେତେ ବଡ଼ ବଡ଼ ରାକ୍ଷସ, ମାଳି ସୁମାଳି ମାଲ୍ୟବନ୍ତ ଯିଏ ସବୁ ଅଛନ୍ତି, ଭଗବାନଙ୍କୁ ବନ୍ଦୀ କରି ପାଖରେ ରଖିବା ଆମେ ଏପର୍ଯ୍ୟନ୍ତ କେବେ ଶୁଣିନଥିଲୁ କି ଦେଖିନଥିଲୁ।
ଦେଖିନଥିଲୁ।
କିନ୍ତୁ ଇଏ ଏଭଳି ଏକ ରାକ୍ଷସ, ଇଏ ଭଗବାନଙ୍କୁ ନେଇ ପାଖରେ ରଖିଦେଲାଣି। ତେଣୁ ଆମର ବଞ୍ଚିକି ଲାଭ କ'ଣ? ତେଣୁ ହେ ମୁନି, ତୁମେ ଏହାର କିଛି ଉପାୟ କର, ଆମକୁ କୁହ। ଏକମାତ୍ର ଜଣେ ଦେବତା ଅଛନ୍ତି, ଶଙ୍କର ଭଗବାନ। କିନ୍ତୁ ଶଙ୍କର ଭଗବାନ ସେ ତ ଭୋଲେ ବାବା ଭୋଳାନାଥ। ତେଣୁ ଆମେ ଏବେ କ'ଣ କରିବା, ଏଇ ବିଚାର ଆମେ ଆପଣଙ୍କ ପରାମର୍ଶ ନେବାକୁ ଆପଣଙ୍କ ପାଖକୁ ଆସିଛୁ, ଆପଣଙ୍କୁ ଏଠି ସାଦରେ ନିମନ୍ତ୍ରଣ କରିଛୁ। ବର୍ତ୍ତମାନ ଆଗକୁ ନାରଦ ମୁନି କ'ଣ କହୁଛନ୍ତି ଦେଖିଲେ।
ଏକଥା ନୁହଇ ଯେମନ୍ତେ ଭୋମୁନି ଭିଆଅ ତୁରିତେ, ଏଅନ୍ତ କହି ସୁନାଶିର ନମିଲେ ଆମ୍ଭର ପୟର। ଶୁଣ ରାଜନ ଚୂଡ଼ାମଣି ବାସବ ବାକ୍ୟ ଆମ୍ଭେ ଶୁଣି, ସର୍ବଦେବଙ୍କ ସିହୁକାରେ ଗଲୁ ଯେ ଜଳନ୍ଧର ପୁରେ। ସିନ୍ଧୁନନ୍ଦନ ସଭା ତଳେ ପ୍ରବେଶ ହେଲୁ ଶୁଭ ବେଳେ, ଆମ୍ଭକୁ ଦେଖି ଦୈତ୍ୟ ରାଜା ବିଶେଷ କଲା ପାଦ ପୂଜା। ସନ୍ନିଧେ ବସାଇ ଆସନେ ପୁଛଇ କୋମଳ ବଚନେ, ଭୋମୁନି ବର କାହୁଁଥିଲ ମୋ ପୁରେ କି କାର୍ଯ୍ୟେ ଅଇଲ? କାହିଁ ଦେଖିଛ କି ସରୀତି ମୋ ଆଗେ କହ ମହାଯତି। ମୁନି ବଇଲେ ଶୁଣ ରାଏ, ଯେ ସ୍ଥାନେ ଶଙ୍କର ବିଜୟେ, ନାମତା କପିଳାସ ଗିରି, ସକଳ ଗୁଣ ସୁଖ ଶିରି।
ଦର୍ଶକ ବନ୍ଧୁ, ଏଇଠି ନାରଦ ଗୋଟିଏ ସୁନ୍ଦର କଥାଟି ଭିଆଇ ଦେଲେ। କାହିଁକି ଭିଆଇଲେ ନା, ଯେତେବେଳେ ଦେବରାଜ ଇନ୍ଦ୍ର କହିଲେ ହେ ପ୍ରଭୁ, ମାନେ ତାଙ୍କ ପାଦ ତଳେ ପଡ଼ିଗଲେ, ନମୋଇ ମୁନିଙ୍କ ପୟରେ, ତାଙ୍କ ପାଦ ତଳେ ପଡ଼ିଗଲେ ଯେ ତୁମେ ହିଁ ଏଥିରୁ ଉଦ୍ଧାର କରିପାରିବ, କ'ଣ ଗୋଟେ କିଛି କର।
ପୟରେ
ନାରଦ ବିଚାର କଲେ, ଠିକ୍ ଅଛି, କିଛି ଗୋଟେ ବ୍ୟବସ୍ଥା କରିବା, ଆଉ ତମମାନେ ଯେତେବେଳେ ଏତେ କଲବଲ ହେଲଣି, ହଉ। କାହିଁକିନା ନାରଦ ତ ଆମେ ଆଗରୁ କହିଥାଇ ତୃତୀୟ ଅବତାର ଭଗବାନଙ୍କର। ତେଣୁ ନାରଦ ସବୁ ଶୁଣି ସାରିଲା ପରେ କିଛି ନ କରି ସିଧା ଯାଇ ପହଞ୍ଚିଗଲେ କେଉଁଠି?
ଶଙ୍କର ଜଳନ୍ଧର,
ଜଳନ୍ଧରପୁରରେ। ନାଇଁ, ଶଙ୍କରଙ୍କ ପୁରକୁ ଯିବା ଦରକାର ନାହିଁ, ସିଧା ଜଳନ୍ଧରପୁରରେ।
ଜଳନ୍ଧରପୁର,
ଜଳନ୍ଧରପୁରରେ ଯେତେବେଳେ ପହଞ୍ଚିଗଲେ, ଏକଥା ନାରଦ ନିଜେ କହୁଛନ୍ତି ପୃଥୁଙ୍କୁ, ଅନ୍ୟ ପକ୍ଷରେ ସତ୍ୟଭାମାଙ୍କୁ କହୁଛନ୍ତି ଶ୍ରୀକୃଷ୍ଣ। ନାରଦ ପୃଥୁ କୁହନ୍ତି, ପୃଥୁ କହୁଛନ୍ତି ହେ ପୃଥୁରାଜ, ଆମ୍ଭେ ଯାଇ ପହଞ୍ଚିଲୁ, ଯେମିତି ଆମକୁ ଦେଖିଦେଲା, ନାରଦ କହୁଛନ୍ତି ଯେମିତି ମୋତେ ଦେଖିଦେଲା, ଓ ଖୁସି ହେଇଗଲା, ପାଦ ପୂଜା କଲା, ପ୍ରାର୍ଥନା କଲା, ସବୁକିଛି ସରିଲା।
ଜଳନ୍ଧର
ତାପରେ ପଚାରିଲା, ହେ ମୁନିବର, ତୁମେ ତ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଘୁରି ବୁଲୁଛ, କାରଣ ତୁମ ପାଖେ ମନ ଜାନ, ତାଙ୍କ ଭଳି ଅତି ଶୀଘ୍ର ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ବୁଲାବାଲା କେହି ନାହାନ୍ତି, କାରଣ ମନଯାନରେ ଅଛନ୍ତି ନାରଦଙ୍କ।
ନାରଦଙ୍କ ଭଳି
ତେଣୁ ନାରଦଙ୍କୁ ଜଳନ୍ଧର କହିଲେ, ତୁମେ ତ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ବୁଲିଛ, ଆମର ଏ ଯେଉଁ ସୌନ୍ଦର୍ଯ୍ୟ ରହିଛି ଏଠି ଏଭଳି କେଉଁଠି ଅଛି ଦେଖିଛ କି? ମନରେ ଅହମ୍ଭାବ। ନାରଦ କହିଲେ, ମୁଁ ସବୁଆଡ଼େ ବୁଲିକି ଦେଖିଲି, ତୋ ପୁରକୁ ଦେଖିଲି, ସେଠି ଧନ ରତ୍ନର କିଛି ଅଭାବ ନାହିଁ, ସବୁ ଠିକ୍ ଅଛି, କିନ୍ତୁ ମୁଁ ଯାହା ଦେଖିକି ଆସିଲି ସେ ଜିନିଷ ତୋ ପାଖରେ ନାହିଁ।
ଅଭାବ ନାହିଁ।
ନା କ'ଣ ଇଏ ଆଶ୍ଚର୍ଯ୍ୟ କଥା, ମୋ ପାଖରେ ନାହିଁ?
କି ଆଶ୍ଚର୍ଯ୍ୟ କଥା ଇଏ!
ନା କୈଳାସ ପୁରୀ ଭଳି, ମାନେ କପିଳାସ ପୁରୀ ଭଳି ସୌନ୍ଦର୍ଯ୍ୟ ପୁରୀ, ମାନେ ସେଇଟା ତୋ ଇଏରେ ନାହିଁ, ଏକମାତ୍ର ଯିଏ ଶଙ୍କର ଭଗବାନ। ମଞ୍ଜିଟି ବୁଣିଦେଲା ପରେ କେମିତି ତା ମନକୁ ଉଚ୍ଚାଟ କରୁଛନ୍ତି ନାରଦ ଭଗବାନ, ଦେବର୍ଷି ନାରଦ, ଏଇଠି ଚିନ୍ତା କରନ୍ତୁ। ମାନେ ଗୋଟେ ସୁନ୍ଦର କଥା କହିଲେ ନାରଦ ଯାଇକି, କହିଲେ ମୁଁ ତୋର ଇଏ ମାନେ ସିନ୍ଧୁ ଦେଶକୁ ସବୁ ଦେଖୁଛି, ସବୁ ଜିନିଷ ଅଛି,
ସବୁ ଗୁଣରେ ପରିପୂର୍ଣ୍ଣ,
ସବୁ ଗୁଣରେ ପରିପୂର୍ଣ୍ଣ, କୋଉଠି କିଛି ଅଭାବ ନାହିଁ, ମାନୁଛି, ବହୁତ ବଢ଼ିଆ ହେଇଛି ଏଭଳିଆ। କିନ୍ତୁ ଏ କିନ୍ତୁଟା ପୁଣି କ'ଣ ରହିଲା? ଆମର ଯେମିତି ବଡ଼ ବଡ଼ ପାମ୍ପଲେଟ୍ ସବୁ ଲେଖା ହେଇଥିବ ଯେ 99 ଟଙ୍କାରେ ବର୍ଷେ ଫ୍ରି, ମାସେ ଫ୍ରି, ବିଭିନ୍ନ ପ୍ରକାର ସବୁ ଲେଖା ହେଇଥିବ, କିନ୍ତୁ ତା ତଳେ ଗୋଟେ ଲେଖା ହେଇଥିବ ଟର୍ମ ଆଣ୍ଡ କଣ୍ଡିସନ୍ ଆପ୍ଲାଏ, ସେଇଟା ଛୋଟିଆ ଆକାରରେ ଲେଖା ହେଇଥିବ, ତାକୁ କେହି ପଢ଼ନ୍ତିନି, ଉପରଟା ଫ୍ରି ତକ ସମସ୍ତେ ଦେଖିଦିଅନ୍ତି ଏଡ଼େ ଏଡ଼େ ଅକ୍ଷରରେ। ଇଏ ଠିକ୍ ତାକୁ ପ୍ରଶଂସା ବହୁତ ଜୋରରେ କରିଦେଲେ, କିନ୍ତୁ ଗୋଟେ ଛୋଟିଆ କଥାଟେ କହିଦେଲେ କିନ୍ତୁ। ଆରେ କିନ୍ତୁଟା ପୁଣି କ'ଣ ନା, ଯେଉଁ ଜିନିଷ ଦ୍ୱାରା ନଗର ଶୋଭା ପାଏ ସେ ଜିନିଷ ତୋ ପାଖରେ ନାହିଁ। ନା କ'ଣ, କେଉଁ ଜିନିଷ ଦ୍ୱାରା? କାମୀ ଲୋକକୁ, ରାକ୍ଷସମାନଙ୍କୁ, ତାମସିକ ପ୍ରବୃତ୍ତି ଲୋକମାନଙ୍କୁ ତାମସିକ କଥା ହିଁ ଆବଶ୍ୟକ। ସେଇ ଜିନିଷଟି ନାରଦ ଭଗବାନ କହିଲେ। କହିଲେ ମୁଁ ଦେଖିଲି ନାରୀ ରତ୍ନ ତୋ ପୁରୀରେ ନାହାନ୍ତି।
ତୋ ପାଖରେ ନାହିଁ।
ଏ କଥାଟି କହିଦେଲା ପରେ ଜଳନ୍ଧର କହୁଛନ୍ତି, କ'ଣ ତୁମେ କହୁଛ ମୋ ପୁରୀରେ ନାରୀ ନାହାନ୍ତି? ଏତେ ରମ୍ଭା, ଅପ୍ସରା, ଉର୍ବଶୀ, ମେନକା ଏମାନେ ସମସ୍ତେ, କାହିଁକିନା ସ୍ୱର୍ଗପୁରରେ ଯେତେକ ସମସ୍ତେ ତା ପାଖେ ନା।
ମେନକା, ବୃନ୍ଦାବତୀ ମୋ ଘରଣୀ ସ୍ତ୍ରୀ ବି ଅଛି।
ମୋ ସ୍ତ୍ରୀ ପୁଣି ଯିଏ ବୃନ୍ଦାବତୀ ସର୍ବସୁଲକ୍ଷଣୀ, ତା ଛଡ଼ା ମୋ ପାଖରେ ମୋ ଭଉଣୀ ଜଣେ ଯିଏକି ସବୁଠୁ ସୁନ୍ଦରୀ, ଯିଏକି ଲକ୍ଷ୍ମୀ, ସିଏ ମଧ୍ୟ ଅଛନ୍ତି। ନାରଦ କହିଲା ସୁଦୁ ବାୟାଟା, ଆରେ ଏମାନେ ସବୁ ଗୋଟେ ଗୋଟେ ଆଙ୍ଗୁଠିକି ସମାନ ହେବେନି। ମାନେ ପାର୍ବତୀଙ୍କ ରୂପ ସୌନ୍ଦର୍ଯ୍ୟ ବର୍ଣ୍ଣନାରେ ନାରଦ ଏଭଳି ବର୍ଣ୍ଣନା କରୁଛନ୍ତି, ଇଏ ସମସ୍ତେ ଯେତେ ଅଛନ୍ତି ତୋ ପାଖରେ ଜଳନ୍ଧର, ଏମାନେ ସମସ୍ତେ ହିମାଳୟର ଦୁଲଣୀ ଯିଏ, ତାଙ୍କର ଗୋଟିଏ ଗୋଟିଏ ଆଙ୍ଗୁଠିକି ସମାନ ହେବନି। ଅନ୍ୟ କଥା କ'ଣ କହିବା ନା କ'ଣ ଏମିତି ନା ଖାଲି ସେତିକି କ'ଣ, ସେଠି ଅନ୍ୟ ଦାସୀମାନେ ଯେଉଁ ଅଛନ୍ତି ନାରୀମାନେ, ତୋର ଏ ରମ୍ଭା, ଉର୍ବଶୀ, ମେନକା, ଏ ଚିତ୍ରଲେଖା, ଏମାନେ ସବୁ ତାଙ୍କ ସାଙ୍ଗେ ସମାନ ହେବେନି। ଆଉ ତୁ କ'ଣ କହୁଛୁ ଅଛନ୍ତି? ନାରଦ କେମିତି ମାନେ ମନ୍ତ୍ର ଫୁଙ୍କୁଛନ୍ତି ଦେଖନ୍ତୁ। କହିଲେ ଯେଉଁ ହିମାଳୟ କନ୍ୟା ପାର୍ବତୀ, ପର୍ବତରୁ ଜାତ ଯୋଗୁଁ ତାଙ୍କ ନାମ ପାର୍ବତୀ, ତାଙ୍କ ରୂପ ବିଷୟରେ ମୁଁ କ'ଣ କହିବି? ମାନେ ଇଆଡ଼େ ତ ଜଳନ୍ଧରର ମାନେ ଟିକେ ମନଟା ଉଚ୍ଚାଟ ହେଲାଣି ନା, ଏମିତି ସୁନ୍ଦରୀ କିଏ ସେ ମୋ ଆଗରେ ଆସି କହିଲେଣି। ଆଉ ନାରଦ ସେଇଭଳି ପୁଣି କହି ଚାଲିଛନ୍ତି। କହିଲେ କ'ଣ ମୁଁ କହିବି? ଯେତେବେଳେ ସେ ଭଗବାନ ବିଧାତା ତାକୁ ବନେଇ ଦେଲା, ପାର୍ବତୀ ରୂପ ନେଲେ, ସେତେବେଳେ ଶଙ୍କର ଭଗବାନ ତାଙ୍କୁ ଦେଖିକି ତାଙ୍କର ତିନିଟା ଆଖି ହେଇଗଲା, ତ୍ରିଲୋଚନ ହେଇଗଲେ। ଦ୍ୱିତୀୟରେ ଅନେକ ତପସ୍ୟା କରି ମାନେ ଉଲ୍ଟା କରିଦେଲେ, ପାର୍ବତୀ ତପସ୍ୟା କରି ଶଙ୍କରଙ୍କୁ ପାଇଛନ୍ତି, ଏକଥା ସମସ୍ତେ ଜାଣନ୍ତି। କିନ୍ତୁ ନାରଦ ଏଠି କ'ଣ କଲେ? କହିଲେ ପାର୍ବତୀ ଯେତିକି ତପସ୍ୟା କରିନଥିଲେ, ଶିବ ତପସ୍ୟା କରି ପାର୍ବତୀକି ପାଇଛନ୍ତି।
ଶିବ ତାର ପାର୍ବତୀଙ୍କୁ ପାଇଛନ୍ତି।
ବାহ, କି ସୁନ୍ଦର କଥା ଜଳନ୍ଧର, ଆହୁରି ମାନେ ଉଚ୍ଚାଟ। ଅନ୍ୟ ପକ୍ଷରେ ଅର୍ଦ୍ଧାଙ୍ଗେ ଶିବ ତାଙ୍କୁ ଅଙ୍ଗରେ ରଖିବା ଦ୍ୱାରା ଅର୍ଦ୍ଧାଙ୍ଗେ ଶିବ ଅର୍ଦ୍ଧାଙ୍ଗେ ପାର୍ବତୀ ହେଇଯାଇଛନ୍ତି, ଇଏ ଗୋଟିଏ ଦର୍ଶନ। ଅନ୍ୟ ପକ୍ଷରେ କଲେ ବିଷ୍ଣୁ, ମାନେ ବିଷ୍ଣୁ ତ ତପସ୍ୟାରେ ରହିଲେ, ମାନେ ତାଙ୍କ ଇଏରେ, କିନ୍ତୁ ମୁଁ ବିଷ୍ଣୁଙ୍କ ପାଇଁ ଆଉ ଗୋଟିଏ ସେମିତି ଗଢ଼ିବି ବୋଲି ସ୍ଥିର କରିଥିଲି।
ବିଧାତା
ବିଧାତା ବ୍ରହ୍ମା, ମାନେ ବ୍ରହ୍ମା ତାଙ୍କ ପାଇଁ ଆଉ ଗୋଟିଏ ସୃଷ୍ଟି କଲେ ସେଇଭଳି। ହେଲେ କ'ଣ ହବ, ଯେତେବେଳେ ମୁଁ ଦେଖିଲି ସିଏ କ'ଣ ଇଏ କ'ଣ, ମାନେ ସୁନା ପାଖରେ ଜଉ ଭଳିଆ ଦେଖାଗଲା, ମୁଁ ବିରକ୍ତ ହେଇ ସମୁଦ୍ରକୁ ଫୋପାଡ଼ି ଦେଲି। ସମୁଦ୍ରକୁ ଫୋପାଡ଼ି ଦେଲା ପରେ ସିଏ ଗୋଟିଏ କନ୍ୟା ଯେଉଁ ମୁଁ ନିର୍ମାଣ କରିଥିଲି, ସିଏ ଜୀବଦାନ ପାଇଲା, ସିଏ ହେଉଛି ଲକ୍ଷ୍ମୀ। ମାନେ ମୁଁ ଯାହାକୁ ବିରକ୍ତ ହେଇ ଫୋପାଡ଼ି ଦେଇଛି ବ୍ରହ୍ମାଙ୍କ ଦର୍ଶନରେ, ବ୍ରହ୍ମା ଯାହାକୁ ଫୋପାଡ଼ି ଦେଲେ ସିଏ ଲକ୍ଷ୍ମୀ, ତାଙ୍କୁ ନାରାୟଣ ଗ୍ରହଣ କଲେ, ସିଏ ତୋ ଭଉଣୀ। ମାନେ କେମିତି? ତାପରେ ତାର ସୌନ୍ଦର୍ଯ୍ୟ ଏମିତି, ସୁନା ଯେତେବେଳେ ଦେଖିଲା ସିଏ କ'ଣ କଲା, କଲା ମୋଠୁ ଇଏ ସୁନ୍ଦର ହେଇଯିବ ଅଧିକା। ସୁନା କ'ଣ କଲା, କଲା ମୁଁ ଆହୁରି ସୁନ୍ଦର ଦେଖାଯିବି। ସୁନାକୁ ତରଳେଇଲେ ସୁନା ଆହୁରି ସୁନ୍ଦର, ମାନେ ବହୁତ ଜଗଜଗ ଦେଖାଯାଏ। ତେଣୁ ସୁନା ଏତେ କ୍ରୋଧ କଲା, ସେ ଜଳିଲା। ଜଳିବା ଦ୍ୱାରା କ'ଣ ହେଲା, ତରଳ ହେଇଗଲା। ତରଳ ହେଲା ପରେ ସେ କ'ଣ କରିଥିଲା, ବଣିଆ ପାଖକୁ ଗଲା। ବଣିଆ କ'ଣ କଲା, ତାକୁ ମାନେ ଦାହନ କଲା।
ପିଟି ପିଟି ତାକୁ
ତାପରେ ଦାହନ ପରେ ତାକୁ କ'ଣ କଲା ନା ମାନେ କର୍ତ୍ତନ କଲା, ତାକୁ କାଟିଲା। କର୍ତ୍ତନ କରିସାରିବା ପରେ ତାକୁ ପିଟଣ କଲା, ପିଟିଲା। ତାପରେ ଘର୍ଷଣ କଲା, ଘଷିଲା। ଅର୍ଥ ଦାହନ, ପିଟଣ, କର୍ତ୍ତନ, ଘର୍ଷଣ ଇଏ ସବୁ ସରିଲା ପରେ ଯେତେବେଳେ ତାକୁ ଓଜନ କଲା, କାଇଁଚ ବାଳି ସାଙ୍ଗେ ଓଜନ କଲା, ଏକଥା ନାରଦ ମନ୍ତ୍ରଟି ଜଳନ୍ଧରକୁ ଫୁଙ୍କୁଛନ୍ତି। ତେଣୁ ସୁନା ବିରକ୍ତ ହେଇକି ଏତେ ସବୁ କଷ୍ଟ ସହିଲା ପରେ ସିଏ ତାଙ୍କ ସହିତ ଜଉ ଭଳି ମଧ୍ୟ ଦେଖାଗଲା। ସେଠି ପାର୍ବତୀ ହେଇଗଲେ ସୁନା, ଯିଏ ନିଜେ ସୁନା ସିଏ ଜଉ ଭଳି ଦେଖାଗଲା। ତେଣୁ ମୁଁ ତୋତେ କ'ଣ କହିବି, ଆଉ ଖାଲି ଏକୁ ଦେଖିଲେ ମାନେ ସବୁଠାରୁ ସୁନ୍ଦର ହେଉଛନ୍ତି ଚନ୍ଦ୍ର। ତେଣୁ ଚାନ୍ଦ ପୂଜା ହୁଏ, ସବୁ ଝିଅମାନେ ଚାନ୍ଦ ପୂଜା କରନ୍ତି କୁମାର ପୂର୍ଣ୍ଣମୀରେ। ଚାନ୍ଦ ପୂଜା ଏଇଥିପାଇଁ କରନ୍ତି, ଆମକୁ ଚାନ୍ଦ ଭଳି ଗୋଟିଏ ବର ମିଳୁ। ସେ ଚାନ୍ଦର ଗୁଣ ଶୁଣିବ, ଜଳନ୍ଧରଙ୍କୁ ନାରଦ କହୁଛନ୍ତି। ସେ ଚାନ୍ଦ ବା ଚନ୍ଦ୍ର ଯିଏ 27 ନକ୍ଷତ୍ରଙ୍କୁ ବିବାହ ହେଇଛନ୍ତି, ସିଏ ଯେତେବେଳେ ପାର୍ବତୀଙ୍କୁ ଦେଖିଲେ ତାଙ୍କ ରୂପରେ ଏତେ ବଳ ହେଇଗଲେ, ଶେଷକୁ ଯାଇ ଶଙ୍କରଙ୍କ ପଛପଟେ ଲୁଚିଲେ। ଶଙ୍କରଙ୍କ ପଛପଟେ ଲୁଚିବାରୁ ହେଲା କ'ଣ ନା ଦିନକୁ ଦିନ ଛିଡ଼ିବାରେ ଲାଗିଲେ, ଦିନେ ଛିଡ଼ିଲେ ଦିନେ ବଢ଼ିଲେ।
ବଢ଼ିଲ।
ଏସବୁ ପାର୍ବତୀଙ୍କ ଯୋଗୁଁ ହେଇଛି। ଆଉ ପିତାମହ ବ୍ରହ୍ମା ତାଙ୍କୁ ଚାହିଁକି ରହିଗଲେ, ସେ 8ଟା ଆଖି ତାଙ୍କର ହେଇଗଲା। ଖାଲି ସେତିକି ନୁହଁ, ନାରଦ ନିଜେ ନିଜ କଥା କହୁଛନ୍ତି, ମୋ ଭଳିଆ ଯୋଗୀର ତ ମନ ତରଳି ଯାଇଥିଲା, ଆଉ ମୁଁ କାହାକୁ କହିବି। ତେଣୁ ଆପରେ ଆଉ ପୁଣି କ'ଣ କହୁଛନ୍ତି ଆସନ୍ତୁ ଯିବା।
ତା ରୂପ ଦେଖି ଯୋଗୀ ଜନେ କନ୍ଦର୍ପ ଭୟ କଲେ ବନେ, ବେନି ନୟନ ବୁଜି ବସି ଆତ୍ମାରେ ମନକୁ ନିବେଶି। ଶିବ ଯେ ତାର ରୂପ ଦେଖି ଯତନେ କଲେ ତିନି ଆଖି, ପାଶରୁ ନ ଛାଡ଼ନ୍ତି କ୍ଷଣେ ମନ ନିବେଶି ପ୍ରିୟା ଗୁଣେ। ସେ ପୁଣ ଯେମନ୍ତ ଯୁବତୀ ଶିବ ତାହାକୁ ନୁହେଁ ପତି, ସ୍ୱଭାବେ ରୁଦ୍ର ଯୋଗୀ ବେଶ ମସ୍ତକେ ଜଟା ଅଙ୍ଗେ ଭସ୍ମ। ଏମନ୍ତ ବେଶ ଶିବ ଧରି ବିଳାସ କଲେ ଦିବ୍ୟ ନାରୀ। ଏମନ୍ତ ଅବିବେକ ବିହି କାହା ସଞ୍ଚିଲା ନେଇ କାହିଁ, ଏଡ଼େ ସମ୍ପଦ ନେଇ ତୋରେ ଯୁବତୀ ରତ୍ନ ନାହିଁ ଘରେ, ଏଣୁ ନ ଶୋଭେ ତୋର ପୁର। ଏମନ୍ତ କହି ମୁନିବର କ୍ଷଣକେ ବ୍ରହ୍ମଲୋକେ ଯାଇ ଦୈତ୍ୟକୁ ଉଚାଟ କରାଇ।
କେତେ ସୁନ୍ଦର କଥା ଦେଖନ୍ତୁ। କହିଲେ ଆରେ ଜଳନ୍ଧର, ମୁଁ ଆଜି ତତେ କହିଦେଲି ଦୈତ୍ୟରାଜ, ତାଙ୍କୁ ଦେଖିକି କନ୍ଦର୍ପ ବନରେ ଯାଇ ତପସ୍ୟା କଲା ପାର୍ବତୀଙ୍କୁ। ମୁନି ଋଷିମାନେ ବଣ ଜଙ୍ଗଲକୁ ପଳେଇଲେ। କାହିଁ ମୁନି ଋଷିମାନେ ରୁହନ୍ତି, ମାନେ ସବୁ ସଂସାର ଭିତରେ ଘର ଦ୍ୱାର ପାଖରେ ସେମାନେ କାହିଁ ରହନ୍ତିନି? ଏଇଥିପାଇଁ ରହନ୍ତିନି, ସେମାନଙ୍କର ମତିଭ୍ରମ ନ ହଉ। ଆଉ ତାଙ୍କୁ ଦେଖିଲେ ନିଶ୍ଚିତ ମତିଭ୍ରମ ହେଇଯିବ, ତେଣୁ ସେ ବନ ଜଙ୍ଗଲକୁ ପଳେଇଲେ ମୁନି ଋଷିମାନେ। ଶଙ୍କର ତ ତିନି ଆଖି ହେଇଗଲେ, ଟିକେ କ୍ଷଣେ ମାତ୍ର ଶଙ୍କର ତାଙ୍କୁ ଛାଡ଼ୁନାହାନ୍ତି, ଟିକେ ହେଲେ ଛାଡ଼ୁନାହାନ୍ତି ଶଙ୍କର ଭଗବାନ। ଦ୍ୱିତୀୟତଃ ଗୋଟେ କଥା କହିଲୁ, ଇଏ ଶଙ୍କର ଯିଏ ଲଙ୍ଗଳା ମୁକୁଳା ଲୋକ, ଯିଏ ବାଘ ଛାଲ ମଡ଼େଇ ହେଉଛି, ଯିଏ ଜଟାଜୁଟ ଧରିଛି, ଯିଏ ଭସ୍ମ ଲେପନ ହେଇଛି, ଆରେ ଯୋଗୀ କି କ'ଣ ଗୋଟେ ଭୋଗୀ କରିବ? ଆରେ ବଳଦ କେବେ ରତି କଲାଣି? ନିଶ ଦାଢ଼ି ଛାଡ଼ି ଭାଲୁଏ ବୈକୁଣ୍ଠ ଗଲେଣି ନା? ରତି ନ କରିଣ ବଳଦ କେବେ ଯତି ହେଲେଣି? ଶଙ୍କର ଶିବ ସେ ହାଡ଼ମାଳ ପକେଇବା ଲୋକ, ତା ପାଇଁ ସେ ଠିକ ନୁହଁ। ହଁ, ସିଏ ଯଦି ତୋ ପୁରକୁ ଆସେ ତାହେଲେ ତୁ ଯେଭଳି ରାଜା, ଯୋଦ୍ଧା, ବୀରବର, ତତେ ହିଁ ସେ ସୁନ୍ଦର ଦେଖାଯିବ। କିନ୍ତୁ ଶଙ୍କର ଭଗବାନ ଗୋଟେ ଯୋଗୀ କି ଗୋଟେ ରାଜକନ୍ୟା କ'ଣ ଦେଖାଯାଉଛି? ୟାର ବିଧି, ତାର ବିହିଟା କେମିତି ଓଲଟା କରିଦେଲା। ତେଣୁ ସିଏ ସେଠି ଶାନ୍ତି ନୁହଁ, ଖୁସି ନୁହଁ, ଇଏ ହେଉଛି ଓଲଟା। ମାନେ ମନ୍ତ୍ରଟି ପଢ଼ିଦେଲେ ସାପ ଫଣା ଉଠେଇଲା। ମାନେ ଯେତେବେଳେ ବୀଣା ବାଜିଲା, ମେ ତେରା ଦୁଶ୍ମନ ଦୁଶ୍ମନ ତୁ ମେରା ଆରମ୍ଭ ହେଇଗଲା, ଜଳନ୍ଧର କାମ ବାଣରେ ପ୍ରଜ୍ୱଳିତ ହେଲା।
କାମବାଣରେ ପ୍ରଜ୍ୱଳିତ ହେଇକି, ମାନେ ଗୋଖର ଆଗରେ ହାତ ଦେଖିଲେ ସେ ତ ଫଣା ଟେକିବ, ଟେକିଲା ଆଉ କ'ଣ, ଟେକି କ'ଣ କଲା, ସାଙ୍ଗେ ସାଙ୍ଗେ ସିଂହିକା କୁମର ରାହୁ ତ ଅଛି ଆଗରୁ, ଡାକିଦେଲା ରାହୁକୁ, କହିଲା ଶୁଣ ଇଆଡ଼େ ଯା, ହରପୁରକୁ ଯା, ଆଗ କପିଳାସ ବୁଲିବୁ ଦେଖିବୁ, ଆଉ ସିଧା ଯାଇକି କହିବୁ ଯେ ତୁ ହଉଛୁ ଜତି ଲୋକ। ମାନେ ଆଗ ଜତି ଲୋକ ତ କହିନି, ଗୋଟେ ସୁନ୍ଦର କଥା କହିଲା, କହିଲା ଦେଖ ମୋ ବିଷୟରେ କହିବୁ, ମୋର ଯାହା ବିଭୂତି ସବୁଯାକ ବର୍ଣ୍ଣନା କରିବୁ, ତୁ ତ ଜାଣିଛୁ ନା ଆଜ୍ଞା। ରାହୁ ଚାଲିଲା, ରାହୁ ତ ଜାଣିଛି। ରାହୁ ଯେତେବେଳେ ଦେଖିଦେଲା କପିଳାସପୁରୀ ତ ସ୍ୱଭାବ ସେ ତ ଦେଖିଛି, ନନ୍ଦୀ ଥିଲେ, ନନ୍ଦୀକି କହିଲା ମୁଁ ଶଙ୍କର ଭଗବାନଙ୍କୁ ଦେଖା କରିବାକୁ ଯାଉଛି। ନନ୍ଦୀ ନେଇ ପହଞ୍ଚେଇ ଦେଲା। ନନ୍ଦୀ ପହଞ୍ଚେଇ ଦେବା ପରେ ଶଙ୍କର ଭଗବାନ ପାର୍ବତୀଙ୍କୁ ଧରି ବସିଛନ୍ତି, ଘଟଣା ଠିକ୍, ଖୁସି ହେଇଗଲା, ଦେଖିଲା, କହିଲା ଆଗରେ କୁଆଡ଼େ ଆସିଲୁ? ନା ପ୍ରଭୁ ମୁଁ ଆସିଲି କ'ଣ ଆପଣ ତ ଜାଣିଛନ୍ତି, ତ୍ରିଭୁବନ ବିଜୟୀ ଜଳନ୍ଧରର ମୁଁ ଦୂତ, ମୁଁ ଆସିଛି।
ମୁଁ ଜଳନ୍ଧର ଦୂତ,
ନା କ'ଣ ପାଇଁ ଆସିଛୁ? ନା ତାଙ୍କୁ ସମସ୍ତେ ଖଞ୍ଜଣାପତ୍ର କର ଦଉଛନ୍ତି, ତମେ ଯୋଗୀ ସନ୍ନ୍ୟାସୀ ଲୋକ ବଣ ଜଙ୍ଗଲରେ ରହୁଛ, ଖଞ୍ଜଣାପତ୍ର କିଛି ଦଉନ, ତେଣୁ ତୁମେ ମଧ୍ୟ ସହଜେ ଯତି ଲୋକ, ଖଞ୍ଜଣା ସ୍ୱରୂପ ତୁମେ ତୁମର ସ୍ତ୍ରୀ ଅର୍ଥାତ୍ ହେମବନ୍ତୀକୁ ଆମ ରାଜାଙ୍କୁ ଅର୍ପଣ କର, ନିଶ୍ଚିନ୍ତରେ ରୁହ,
ନିଶ୍ଚିନ୍ତ ତପ କରୁଥିବ ଆଉ।
ମାନେ ତମେ ତପସ୍ୟା କରୁଛ କର, ନିଶ୍ଚିନ୍ତରେ ତପ କର, ତୁମ ପାଖରେ ଯେଉଁ ଯୁବତୀ ରତ୍ନ ଅଛନ୍ତି, ଯୋଗୀଙ୍କୁ ମାନେ ଯତୀଙ୍କୁ ଯୁବତୀ ଠିକ ଲାଗନ୍ତିନି, ତେଣୁ ଯୋଗୀଙ୍କ ପାଖରେ ଏଇଟା ଅଶୋଭନୀୟ, ଏହା ସୁନ୍ଦର କଥା ନୁହଁ, ତେଣୁ ତୁମେ ପଠେଇ ଦିଅ।
ଯୁବତୀ ଠିକ ନୁହେଁ।
ବର୍ତ୍ତମାନ ଶଙ୍କର ଭଗବାନ କ'ଣ କରୁଛନ୍ତି ଦେଖ।
ଏବଂ ତ ରାହୁ ବାକ୍ୟ ଶୁଣି ଈଶ୍ୱର ସ୍ତମ୍ଭୀଭୂତ ପୁଣି କୋପେ ନ ଦିଅନ୍ତି ଉତ୍ତର ପୁରୁଷେ ହେଲେ ଅବତାର। ରୁଦ୍ର ଲଲାଟୁ ଆନତରି ଘୋର ନୃସିଂହ ରୂପ ଧରି। ଶୁକଳ ବର୍ଣ୍ଣ ତାର ତନୁ ଜ୍ୟୋତି ବିରାଜେ କୋଟି ଭାନୁ। ଚଞ୍ଚଳ ଜିହ୍ୱା ବିଦ୍ୟୁତ କାନ୍ତି ଅସିତ ନଖ ଦନ୍ତପତି। ଉତ୍କଟ ଲୋମ ଦୀର୍ଘ ରଡ଼ି ପିଙ୍ଗଳ କେଶ ଊର୍ଦ୍ଧ୍ୱେ ବଢ଼ି। ନିଶ୍ୱାସ ବହେ ଖରତର ଚକ୍ର ଆକାରେ ବୋଲେ କର। ଜ୍ୱଳନ୍ତ ଅଗ୍ନି ପ୍ରାୟ ଆଖି ଅସୁର ଭୟ କଲା ଦେଖି। ଶରଣ ଶିବ ପାଦ ଗତେ ବୋଲଇ ରକ୍ଷା କର ମତେ। ମୁଁ ଦୂତ ବିଶେଷ ବ୍ରାହ୍ମଣ ମୋତେ ବିନାଶ କି କାରଣ।
ମୁଦୂତ ବିଶେଷ ବ୍ରାହ୍ମଣ ମୋତେ ବିନାଶ କି କାରଣ। ଶଙ୍କର ଭଗବାନ ଯେତେବେଳେ ରାହୁ ମୁଖରୁ ଶୁଣିଦେଲେ, ଶଙ୍କର ତ କୋପା ମାନେ କୋପୀଙ୍କ ଭିତରେ ଶ୍ରେଷ୍ଠ କୋପୀ ହେଉଛନ୍ତି ଶଙ୍କର। ଶଙ୍କର ଭଗବାନଙ୍କ ଆଖି ଦୁଇଟିରୁ ଏମିତି ମାନେ ଜ୍ୱଳନ୍ତ ଅଗ୍ନି ସ୍ଫୁରଣ ହେଲା, ତା ଦ୍ୱାରା ଗୋଟେ ସାଙ୍ଗେ ସାଙ୍ଗେ ବିରାଟ ବଡ଼ ମାନେ ଆକୃତିର ରୂପ ଗୋଟେ ଧାରଣ କଲା, ଯିଏକି ରାକ୍ଷସ ଆକୃତି ରୂପଟେ ଧାରଣ କଲା। ତା ହାତ ଗୁଡ଼ିକ ଚକ୍ର ଭଳିଆ ବୁଲୁଛି, ଜିଭ ପୁରା ଲହ ଲହ ହେଉଛି ଏବଂ ତାର ମୁଖ ବିକୃତ। କାରଣ ତାକୁ ଦେଖିକି ମାନେ ରାହୁ ଆଉ ଭୟରେ କ'ଣ କରିବ ଉପାୟ ପାଇଲାନି।
ଥରହର
ସେ ଦେଖିଲା ମୁଁ ଯାହା ଯୋଗୁଁ ଏ ଦଣ୍ଡ, ସିଧାସଳଖ ତାଙ୍କରି ପାଦ ତଳେ ପଡ଼ିଗଲା, ତାଙ୍କୁ ସ୍ତୁତି କଲା। ନାରଦ ଯାହା ଯାହା କହିଥିଲେ ରାହୁ ଜଳନ୍ଧର ଠାରୁ ଶୁଣିକି ସେ ସବୁ ଶଙ୍କର ଭଗବାନଙ୍କ ଉଦ୍ଗାରି ପକେଇଲା। ଶଙ୍କର ଭଗବାନ କିନ୍ତୁ ପଦେ କିଛି କହିନାହାନ୍ତି। ତାଙ୍କ କ୍ରୋଧାନଳରୁ ଏକ ରାକ୍ଷସ ଜନ୍ମ ନେଲା। ଯେଉଁ ରାକ୍ଷସ ଜନ୍ମ ନେଲା ସେ ରାକ୍ଷସ ରାହୁକୁ ଗୋଡ଼େଇଲା ଖାଇବାକୁ। ତ ରାହୁକୁ ଖାଇବ, ରାହୁ ଗୋଡ଼େଇବାକୁ ଯିବ କ'ଣ, ରାହୁ ଯେତେବେଳେ ଦେଖିଦେଲା ମୁଁ ଏଠୁ ବଞ୍ଚି ପାରିବିନି, ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ଗୋଡ଼ ଦୁଇଟା ଧରି ପାଦ ତଳେ ପଡ଼ି ସ୍ତୁତି କରିବା ରଖିଲା, ପ୍ରଭୁ ଆଦି ଅନ୍ତର କାରଣ ତୁମେ, ତେଣୁ ତୁମେ ମୋତେ ରକ୍ଷା କର, ତୁମେ ଯଦି ରକ୍ଷା ନ କରିବ ମୁଁ ମରିଲି, ମୁଁ ସହଜେ ବ୍ରାହ୍ମଣ, ରାହୁ ବ୍ରାହ୍ମଣ, ମୁଁ ଦୂତ ହିସାବରେ ଆସିଛି, ସିଂକା ଯଦିଓ ରାକ୍ଷସ ହୁଏ ସେ ହେଉଛି ବ୍ରାହ୍ମଣ, ତେଣୁ ମୋତେ ଆପଣ ଦୟା କରନ୍ତୁ, ମୋତେ ବଞ୍ଚାନ୍ତୁ, ମୁଁ ଦୂତ, ମୋର କାର୍ଯ୍ୟ ଏଇଆ।
ପାଦ ତଳେ ପଡ଼ିବ। ବ୍ରାହ୍ମଣ ମୁଁ ଦୂତ ହିସାବରେ ଆସିଛି, ତପେ ବର ଇଏ
ଆଉ ଇଏ ତ ଶଙ୍କର ଭଗବାନ କୋପେ ବର ଦିଅନ୍ତି, ତପରେ ବର ଦିଅନ୍ତି। ତେଣୁକରି ସେ ଦେଖିଲେ। ତାପରେ ଶଙ୍କର ଭଗବାନ ଯେତେବେଳେ କ୍ରୋଧ ଶାନ୍ତ ହେଲେ, ସେତିଲା ବେଳକୁ ଦେଖିଲେ ଯେ ରାହୁ ତା ମୁଣ୍ଡ ଉପରେ ହାତ ଯୋଡ଼ାକ ରଖିକି ଆଉ କିଛି ମାନେ ହାତ ଟେକି ଦେଇଛି। ତେଣୁ ଆଉ କ'ଣ ଯେ ଶରଣାର୍ଥୀକୁ କ'ଣ ମାରିବ, ତାକୁ ଆଉ କ'ଣ ଖାଇବ। ତେଣୁ ତାକୁ କହିଲେ ହଉ ତାହେଲେ ଗୋଟେ କାମ କରେ, ତୁ ଯା, ଆଉ କ'ଣ।
ଯା।
ତାକୁ ଆଶୀର୍ବାଦ କରିଦେଲେ, କହିଲେ ହଉ ଠିକ୍ ଅଛି ଯା, ତାକୁ ଛାଡ଼ିଦେଲେ। ଛାଡ଼ିଦେଲା ପରେ ଏପଟେ କିଏ ସେ ଅଛି ନା ଏ ରାକ୍ଷସ। ବର୍ତ୍ତମାନ ରାକ୍ଷସଟି କ'ଣ କହୁଛି ଏଇଠି ତାର ଦେଖିବା।
ତା ଦେଖି କୁପିତ ପୁରୁଷ ବୋଲଇ ଖାଇବି ମୁଁ କିସ। ହର ଭୋଇଲେ ଭିକ୍ଷା ତୋତେ ଏ ରାହୁ ଆଶ୍ରେ କଲା ମତେ। ଶିବ ବନ୍ଧନେ କ୍ରୋଧାଙ୍କୁର ଭକ୍ଷିଲା ଆପଣା ଶରୀର। ଚରଣ ହୃଦ ଯାଏ ଗିଳି ଦେଖି ପ୍ରସନ୍ନ ହେଲେ ଶୂଳି। ବୋଇଲେ ଏହି ଦ୍ୱାରେ ରଖ ନାମ ତା ହେଉ କୀର୍ତ୍ତି ମୁଖ। ମୋର ନିବାସ ଆଗେ ଥାଅ ପ୍ରଥମେ ପୂଜା ବିଧି ପାଅ। ଏବଂ ତେ ଦେଲେ ତାକୁ ବର ରାହୁକୁ ଆଜ୍ଞା ଦେଲେ ହର।
ବହନ ପଳାଏ ଭୁବନୁ ଶୁଣି କମ୍ପହି ତାର ତନୁ, ବସିଲା ଲୌହମୟ ରଥେ ପଳାଇ ଗଲା ପଥେ ପଥେ। ଶିବ ରହିଲେ ନିଜ ବାସ ନମଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ରାହୁ ପ୍ରବେଶ କୀର୍ତ୍ତିମୁଖ ମହିମା କଥନେ ନାମ 10ମ ଅଧ୍ୟାୟ।
ଦର୍ଶକ ବନ୍ଧୁ, ଯେତେବେଳେ ରାହୁକୁ ଭଗବାନ ଆଶୀର୍ବାଦ କରିଦେଲେ, ଜୀବନ ରକ୍ଷା କରିଦେଲେ, ସେତେବେଳେ ଶଙ୍କରଙ୍କ ଠାରୁ ଜାତ ହୋଇଥିବା କୁପିତ ପୁରୁଷ, କେହି କେହି ରାକ୍ଷସ କୁହନ୍ତି, କିନ୍ତୁ ତାହା ପ୍ରକୃତରେ ଏକ କୁପିତ ପୁରୁଷ। ତେଣୁ ସେ କୁପିତ ପୁରୁଷଟି କ'ଣ କଲା? କହିଲା, ମୁଁ କ'ଣ ଖାଇବି? ମୋତେ ତ ତାକୁ ଖାଇବାକୁ ଦେଇଥିଲ, ମୋ ଖାଦ୍ୟ ତ ନେଇଗଲ, ତାହେଲେ ମୁଁ କ'ଣ ଖାଇବି? ଭଗବାନ କହିଲେ, ଭଲ କଥା ହେଲା, ତୁ ପୁଣି କ'ଣ ଖାଇବୁ? ହଉ, ଗୋଟେ କାମ କରେ, ତୁ ନିଜକୁ ଖାଇଯା, ତୁ ନିଜକୁ ନିଜେ ଖାଇଯା। ତେଣୁ ସେ ତା ଗୋଡ଼ଠୁ ନେଇ ଗଲା ବେକ ପର୍ଯ୍ୟନ୍ତ ଖାଇଦେଲା। ଯଦି ଖାଇଦେଲା, ଭଗବାନ ଦେଖିଲେ ତାକୁ ସେ ଶାନ୍ତି ହେଇଗଲା। ନିଜକୁ ନିଜେ ଯେତେବେଳେ ଖାଇଦେଲା, କେବଳ ମସ୍ତକଟି ରହିଲା। ମସ୍ତକଟି ଯେତେବେଳେ ରହିଲା, ଶଙ୍କର ଭଗବାନ କହିଲେ ଯେ ଗୋଟେ କାମ କର, ତୁ ଏଇ ଦ୍ୱାର ମୁହଁରେ ରହ।
ପୂର୍ବ ଦ୍ୱାରରେ ମୋର ରହିବୁ।
ପୂର୍ବ ଦ୍ୱାରରେ, ଦ୍ୱାର ଦେଶରେ, ମୁଖ୍ୟ ଦ୍ୱାରରେ ତୁ ଦ୍ୱାର। କିନ୍ତୁ ପୂର୍ବ ଦ୍ୱାରରେ ରହିବା କଥାଟା କେତେକାଂଶରେ ଏହା ଠିକ୍ ମଧ୍ୟ ନୁହେଁ। କାହିଁକି ନା ଅନେକ ଗୁଡ଼ିଏ ଦର୍ଶନ ଅଛି, ଶଙ୍କର ଭଗବାନଙ୍କର ଯେତେ ମନ୍ଦିର ଅଛି ସେଠି ତାର ନାମ ଦେଲେ କୀର୍ତ୍ତିମୁଖ।
କୀର୍ତ୍ତିମୁଖ।
ମାନେ ତା ନାମ ଦେଲେ କୀର୍ତ୍ତିମୁଖ। ବୋଇଲେ ଏହି ଦ୍ୱାରେ ଦ୍ୱାର ରଖ, ଏହି ଦ୍ୱାର ରଖ, ନାମ ତ ହେଉ କୀର୍ତ୍ତିମୁଖ।
ଏହି ଦ୍ୱାରେ ରଖ,
କାରଣ କ'ଣ ନା ପଶ୍ଚିମାମୁଖୀ ଶିବ ମନ୍ଦିର ଅଛି, ତାଙ୍କ ମନ୍ଦିରର ମୁଖ ହେଉଛି ଯେମିତି ଆମର ହରିରାଜପୁର ପଶ୍ଚିମେଶ୍ୱର, ଆମର ଅଛନ୍ତି କାଶୀ ବିଶ୍ୱନାଥ ପଶ୍ଚିମେଶ୍ୱର, ସେ ପଶ୍ଚିମାମୁଖୀ। ଏମିତି ଅନେକ ଅଛନ୍ତି ପଶ୍ଚିମକୁ ମୁଖ ତାଙ୍କର। କିନ୍ତୁ ସେଠାରେ ମଧ୍ୟ କୀର୍ତ୍ତିମୁଖ ଦ୍ୱାର, ଯେଉଁଠି ମୁଖ୍ୟ ଦ୍ୱାର, ତା ଦେହରେ ଏଇ କୀର୍ତ୍ତିମୁଖ ନାମଟି ଦେଲେ। ତାକୁ ଗୋଟେ ଭଲ ବରଟିଏ ଦେଲେ, କହିଲେ ଯେତେ ପ୍ରସାଦ ଆଗ ହବ, ମାନେ ତୁ ତ ଦେଖିଲୁ ଆଉ କ'ଣ, ଭଗବାନ ଶଙ୍କର ନା, ମୋର ନିବାସ ଆଗେ ଥାଅ, ପ୍ରଥମେ ପୂଜା ବିଧି ପାଅ। ପ୍ରଥମେ ସେ ପୂଜା ବିଧି ପାଉଛନ୍ତି। ଏହା ଏକ ସ୍ୱତନ୍ତ୍ର ଦର୍ଶନ। ଭାରତୀୟ ଦର୍ଶନରେ ପ୍ରତ୍ୟେକ ଶିବ ମନ୍ଦିର ଆଗରେ ଗୋଟେ ବିରାଟ ବଡ଼ ରାକ୍ଷସ ଆକୃତି ହେଇଛି ଥିବ, ତାକୁ ଦେଖିଲେ ସମସ୍ତେ କୁହନ୍ତି ଏ କୀର୍ତ୍ତିମୁଖ। କାହିଁକି ନା ଶିବ ବନ୍ଦନ କ୍ରୋଧାଙ୍କୁର ଭକିଲା ଆପଣା ଶରୀର। ତେଣୁ ନିଜ ଶରୀର ଭକିଥିବାରୁ, ଶଙ୍କରଙ୍କ ଠାରୁ ଉତ୍ପତ୍ତି ହେଇଥିବାରୁ ତାକୁ ପ୍ରଥମ ଦ୍ୱାରରେ ରଖି ତାଙ୍କୁ ହିଁ ପ୍ରଥମେ ଭୋଗ ଦେବା ପାଇଁ ଶଙ୍କର ଭଗବାନ ଆଶୀର୍ବାଦ କରିଦେଲେ। ଯାହାର ଦର୍ଶନ ଆପଣମାନଙ୍କୁ ମୁଁ ଟିକେ ମନେ ପକାଇ ଦେଉଛି, ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ଶ୍ରୀ ଜଗନ୍ନାଥଙ୍କ ରଥ ଉପରେ ଦେଖିବେ, ମାନେ ଏଠି ଭଗବାନ ତ ଦେଲେ, କିନ୍ତୁ ଜଗନ୍ନାଥଙ୍କ ରଥ ଉପରେ ମଧ୍ୟ ଯେତେବେଳେ ଆମର ମୁଖ୍ୟ ଦ୍ୱାର ଗଲାବେଳେ ଜଗନ୍ନାଥ ପହଣ୍ଡି ଯାଉଥିବେ, ସେ ରଥ ବସ୍ତ୍ର ହେଇଥିବ, ସେ ମୁଖ୍ୟ ଦ୍ୱାରରେ ମଧ୍ୟ କୀର୍ତ୍ତିମୁଖ, ରାହୁଙ୍କର ଯେଉଁ କୀର୍ତ୍ତିମୁଖ ତା ମଧ୍ୟ ସେଠି ସ୍ଥାପନା କରାଯାଇଛି, ଆମେ ସମସ୍ତେ ଦେଖିଥାଇ।
କୀର୍ତ୍ତିମୁଖ,
ତେବେ ଆଜି ଏଇଠି ଏ ଅଧ୍ୟାୟଟି ଆସିଲା କ'ଣ? ସନ୍ଥ ମହାଦେବ ଦାସ ସୁନ୍ଦର ଭାବରେ କହିଲେ, ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମହାତ୍ମ୍ୟେ, କାର୍ତ୍ତିକର ମାହାତ୍ମ୍ୟ ଏଥିରେ ଯେଉଁ ବର୍ଣ୍ଣନା କରାଯାଇଛି ମାସ ଯାକର, ଏଥିରେ 10ମ ଅଧ୍ୟାୟ କ'ଣ ଆସିଲା? ରାହୁ ପ୍ରବେଶେ କୀର୍ତ୍ତିମୁଖ ମହିମା, ଅର୍ଥ କୀର୍ତ୍ତିମୁଖର ଉତ୍ପତ୍ତି ଏବଂ ରାହୁଙ୍କର ପ୍ରବେଶ। ଏବେ ରାହୁ ଲୌହମୟ ରଥରେ ବସି ଚାଲିଯାଇଛି ଜଳନ୍ଧରଙ୍କୁ ଖବର କରି ନିଜ ସମ୍ବାଦ ଜଣେଇବ। ଦୂତ ରୂପରେ ଆସିଥିଲା, ଜୀବନ ତ ପାଇଗଲା, ଜୀବନ ବିକଳରେ ସେ ଯିବ। ରାହୁଙ୍କର ଲୌହମୟ ରଥ, ସୂର୍ଯ୍ୟଙ୍କର ହିରଣ୍ମୟ ରଥ, ଜଗନ୍ନାଥଙ୍କର ନନ୍ଦିଘୋଷ ରଥ, ଶଙ୍କର ଭଗବାନଙ୍କର ରୁକୁଣା ରଥ, ମାନେ ସମସ୍ତଙ୍କର ରଥର ସଂଜ୍ଞା ବର୍ଣ୍ଣନା ମଧ୍ୟ ଅଛି। କିନ୍ତୁ ଆରୋହୀ ଲୌହମୟ ରଥ, ରାହୁ ଚଳିଲା ନିଜ ପଥ। ରାହୁ ଚାଲିଗଲା, ରାହୁ ଯାଇ ଜଳନ୍ଧରଙ୍କ ଆଗରେ ସମ୍ବାଦ ଦେବ। ଆଜି ଅଧ୍ୟାୟକୁ ଏଇଠି ଆମେ ବାଣୀକି ବିଶ୍ରାମ ଦେବା। ମହାଦେବ ଦାସ ମଧ୍ୟ 10ମ ଅଧ୍ୟାୟରେ ବାଣୀକି ଏଇଠି ବିଶ୍ରାମ ଦେଉଛନ୍ତି। ଜୟ ଜଗନ୍ନାଥ।